ହାଇଦ୍ରାବାଦରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ନେତୃବର୍ଗ। ଆଜି ସମାପନ ଅଭିଭାଷଣ ରଖିବେ ମୋଦି। ତେଲେଙ୍ଗାନା ପାଇଁ ହୋଇପାରେ ସ୍ୱତନ୍ତ୍ର ଘୋଷଣା। ଜନ୍ମବେଦୀରେ ଶ୍ରୀଜିଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ପରେ ଚାଲିଛି ଦର୍ଶନ। ସେପଟେ ଆଜି ଭକ୍ତ ପାଇବେ ଆଡ଼ପ ଅବଢ଼ା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠୁ 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ମିଂହାମ ଟେଷ୍ଟ ପ୍ରଥମ ଇନିଂସରେ ଭାରତର 416 ରନ୍। ଷ୍ଟୁଆର୍ଟ ବ୍ରଡଙ୍କ ଗୋଟେ ଓଭରରେ 29 ରନ୍ କରି ଅଧିନାୟକ ଜସପ୍ରୀତ ବୁମରାଙ୍କ ବିଶ୍ୱ ରେକର୍ଡ। ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟରେ 84 ରନ୍।